ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ପାକିସ୍ତାନ ଲିଙ୍କ ମିଳିଲା। ରହସ୍ୟମୟୀ ମହିଳାଙ୍କ ଚାରିଟି ଫେସବୁକ୍ ଆକାଉଣ୍ଟ ଡିଟେଲ। ଇସଲାମାବାଦର ତିନିଟି ଓ ରାୱଲପିଣ୍ଡିର ଗୋଟିଏ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ କରୁଥିଲେ ଅଭିଯୁକ୍ତ। ଲଖିମପୁର ହିଂସା ଘଟଣାରେ ରାଜନୀତି ଜାରି। ସୀତାପୁର ଅଭିମୁଖେ ରାହୁଲ ଓ ତାଙ୍କ ଟିମ୍। ରାହୁଲଙ୍କ ଲଖିମପୁର ଗସ୍ତକୁ ଅନୁମତି ଦେଇନି ୟୁପି ସରକାର। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ ଅପରାଧ ନୁହେଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଶିକ୍ଷକଙ୍କ ତାଗିଦ ଯୋଗୁଁ ପିଲା ଆତ୍ମହତ୍ୟା କଲେ ଲାଗୁ ହେବନି ଆଇପିସିର ଧାରା 306। ରାଜସ୍ଥାନ କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ ରୁଜୁ ଏଫଆଇଆର ଖାରଜ। ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ରାଉରକେଲାର ଅଭିନ୍ନ ଦୀନନାଥ ସାହୁ ଏବଂ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େ ତୁଡ଼େ ପ୍ରଶ୍ନ କରୁଛି ଏନସିବି। ପୁଅକୁ ଫସେଇ ଦିଆଯାଇଥିବା କହିଲେ ଉଭୟଙ୍କ ବାପା। ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଦର। ଘରୋଇ ଏଲପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ନୂଆ ଦର। ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆହୁରି ବଢ଼ିବ ତୈଳ ଦର। ଏବଂ ପ୍ରତିଷ୍ଠା ଦିବସ ପୂର୍ବରୁ ଦମ ଦେଖାଇଲା ଭାରତ ବାୟୁସେନା। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଜୋରଦାର ରିହର୍ସାଲ। ରାଫେଲ ଆସିବା ପରେ ବଢ଼ିଛି ବାୟୁସେନାର ଶକ୍ତି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆସିଲା ପାକିସ୍ତାନ ଲିଙ୍କ। ରହସ୍ୟମୟ ମହିଳାଙ୍କ ଚାରିଟି ଫେସବୁକ୍ ଆକାଉଣ୍ଟ ଥିବା ଜଣାପଡ଼ିଛି। ଇସଲାମାବାଦର ତିନିଟି ଆକାଉଣ୍ଟ ଏବଂ ରାୱଲପିଣ୍ଡିର ଗୋଟିଏ ଆକାଉଣ୍ଟ ରହିଛି। ମହିଳା ଜଣକ ପାକିସ୍ତାନରୁ ଅପରେଟ୍ କରୁଥିଲେ। ଆଇପି ଆଡ୍ରେସରୁ ତଥ୍ୟ ମିଳିଥିବା ସୂଚନା ମିଳିଛି। ଜର୍ମାନୀ ଏବଂ ୟୁଏସ୍ର ପ୍ରକ୍ସି ଆଇପି ଆଡ୍ରେସ୍ ମଧ୍ୟ ବ୍ୟବହାର କରୁଥିଲେ। ପାକ୍ ଗୁଇନ୍ଦା ସଂସ୍ଥା ମହିଳାଙ୍କୁ ବ୍ୟବହାର କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ପାକିସ୍ତାନ ଲିଙ୍କ। ରହସ୍ୟମୟୀ ମହିଳାଙ୍କ ଚାରିଟି ଫେସବୁକ୍ ଆକାଉଣ୍ଟ ଥିବା ଜଣାପଡ଼ିଛି। ଇସଲାମାବାଦର ତିନିଟି ଆକାଉଣ୍ଟ ଏବଂ ରାୱଲପିଣ୍ଡିର ଗୋଟିଏ ଆକାଉଣ୍ଟ ରହିଛି। ମହିଳା ଜଣକ ପାକିସ୍ତାନରୁ ଅପରେଟ୍ କରୁଥିଲେ ଏବଂ ଆଇପି ଆଡ୍ରେସରୁ ଏହି ତଥ୍ୟ ମିଳିଥିବା ସୂଚନା ରହିଛି। ଜର୍ମାନ ଓ ୟୁଏସ୍ ପ୍ରକ୍ସି ଆଇପି ଆଡ୍ରେସ୍ ମଧ୍ୟ ବ୍ୟବହାର କରୁଥିଲେ।
ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ତ ଆମେ ଯେଉଁ ଅଲରେଡ଼ି କହିଲି ଯେ ଚାରିଟା ଆକାଉଣ୍ଟ, ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି। ଆମର ଯେବେଠୁ ୟୁଜ୍ ହେଇଛି, ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଛି ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଏବଂ ପାକିସ୍ତାନରୁ ହିଁ ମହିଳା ଜଣକ ଅପରେଟ୍ କରୁଥିଲେ।
ହଁ, ନିଶ୍ଚିତ ଭାବରେ ପାକିସ୍ତାନର ଯେଉଁ ଲିଙ୍କ ଏଷ୍ଟାବ୍ଲିଶ ହୋଇଛି ଡିଆରଡିଓ ତଥ୍ୟ ଲିକ୍ ମାମଲାରେ, ପାକିସ୍ତାନର ଇସଲାମାବାଦରୁ ଯେଉଁଭଳି ଭାବରେ ତାଙ୍କର ତିନୋଟି ଫେସବୁକ୍ ଆକାଉଣ୍ଟ ଅପରେଟ୍ ହେଉଥିଲା, ସେଭଳି ଭାବରେ ରାୱଲପିଣ୍ଡିରୁ ଗୋଟିଏ ହେଉଥିଲା। ତେଣୁ ଚାରିଟି ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିଲା। ଆଉ ସେଥିରେ ମଧ୍ୟ ଫେସବୁକ୍ର କିଛି ଆକାଉଣ୍ଟ ଯେଉଁଗୁଡ଼ା ଡିଲିଟ୍ ହେଇନି, ସେଗୁଡ଼ା ମଧ୍ୟ ରିକଭର କରିଛି କ୍ରାଇମବ୍ରାଞ୍ଚ। ସେଥିରୁ ମଧ୍ୟ ଅନେକ ତଥ୍ୟ କିଛି ମିଳିପାରୁଛି। ଯେଉଁଭଳି ଭାବରେ ତଥ୍ୟ ଚୋରି ହୋଇଥିଲା ବା ତଥ୍ୟ ବିକ୍ରି ହୋଇଥିଲା କଥା କୁହାଯାଉଛି, ସେସବୁ ସମ୍ପର୍କରେ ଜାଣୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ମହିଳାଙ୍କର ସାତଟି ଆକାଉଣ୍ଟ, ସେଥିରୁ ଅଧିକାଂଶ ଆକାଉଣ୍ଟ ଏବେ ବି ଆକ୍ଟିଭ ରହିଛି ଓ ସେ ଡିଆରଡିଓର କିଛି ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିବାର ମଧ୍ୟ ଜଣାପଡ଼ୁଛି। ତେବେ ସେ ନର୍ମାଲ ଚାଟିଂ ହେଇଥାଇପାରେ କିମ୍ବା କୌଣସି ସେଇ ଯେଉଁ ଚାଟିଂ ହେଉଛି, ସେଇଥିରୁ କିଛି ତଥ୍ୟ ଲିକ୍ ହେଉଥିବା କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏବେ ବି ମହିଳାଙ୍କର ଆକାଉଣ୍ଟ ଆକ୍ଟିଭ ରହିଛି ଆଉ ସେ ମହିଳା ଜଣକ ଯେଉଁଭଳି ଭାବରେ ଯାହା ଯଥେଷ୍ଟ ସମ୍ଭାବନା ରହିଛି ଯେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଯେଉଁଭଳି ଭାବରେ ନିର୍ଦ୍ଦେଶରେ ବା ଆଇଏସ୍ଆଇର ଇସାରାରେ ସେ କାମ କରୁଥିଲେ ଆଉ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଥିଲେ। ଏ ନେଇକରି ଯେଉଁଭଳି ଭାବରେ ଅଧିକ ତଥ୍ୟ ମାଗିବା ପାଇଁ ତାଙ୍କର ଯେଉଁ ଟେଲିଫୋନିକ୍ ନମ୍ବର ଓ ଅନ୍ୟାନ୍ୟ ପାଇଁ ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍କୁ କ୍ରାଇମବ୍ରାଞ୍ଚ ଚିଠି ଲେଖିଛି। ତାଙ୍କଠାରୁ ଅଧିକ ତଥ୍ୟ ମିଳିପାରିବ। ସେଇ ତଥ୍ୟ ମିଳିଲା ପରେ ସେମାନେ ଇଣ୍ଟରପୋଲ ସହିତ ଯୋଗାଯୋଗ କରିବେ। ଏଇ ମହିଳାଙ୍କର ସମ୍ପର୍କରେ ଅଧିକରୁ ଅଧିକ ମଧ୍ୟ ମାନେ ତଥ୍ୟ ମଧ୍ୟ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁଲାସା ହୋଇଛି କ୍ରାଇମବ୍ରାଞ୍ଚର ତା ତଦନ୍ତରେ ଗୋଟେ ବଡ଼ ଗୋଟେ ମୋଡ଼ ଆସିଛି। ପାକିସ୍ତାନ ଲିଙ୍କ ଏଷ୍ଟାବ୍ଲିଶ ହୋଇଛି, ପାକିସ୍ତାନରୁ ହିଁ ସେ କରୁଥିଲେ। ଆଉ ଏହା ସହିତ ସେ ନିଜର ଆଇଡେଣ୍ଟିଟି ଲୁଚେଇବା ପାଇଁ କିଛି ପ୍ରକ୍ସି ଆଇପିର ମଧ୍ୟ ସେ ବ୍ୟବହାର କରୁଥିଲେ। ଯେଉଁଭଳି ଭାବରେ ଭାରତର, ୟୁଏସ୍ର, ଜର୍ମାନୀର ପ୍ରକ୍ସି ଆଇଟମ୍ ଆଇପିରେ ମଧ୍ୟ ସେ ଫେସବୁକ୍ରେ ଚାଟ୍ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ପୁରା ଯୋଜନାବଦ୍ଧ ଭାବରେ এই ମହିଳା ଜଣକ ଯେଉଁ ଡିଆର୍ଜିଓର କର୍ମଚାରୀମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କଠାରୁ ତଥ୍ୟ ନେଉଥିଲେ। ତେଣୁ ପାକିସ୍ତାନରେ ରହି ଅପରେଟ୍ କରୁଥିଲେ ଆଉ ଗୋଟେ ବଡ଼ ଧରଣର ଗୋଟେ ଗୁପ୍ତଚର ତଥ୍ୟ ଅପରେଟ୍ କରୁଥିଲେ, ତଥ୍ୟ ନେଉଥିଲେ ଯେଉଁ ଡିଆର୍ଡିଓ ସଂସ୍ଥାରୁ। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ବ୍ୟାପକ କରିଛି। ଆଉ କିଛି ଟେକ୍ନିକାଲ ଇନଫର୍ମେସନ୍ ମଧ୍ୟ ଅପେକ୍ଷା କରାଯାଇଛି, ସେ ନେଇକରି ମଧ୍ୟ ତଦନ୍ତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ମହିଳାଙ୍କର ଫଟୋ ମଧ୍ୟ ରହିଛି କ୍ରାଇମବ୍ରାଞ୍ଚ ପାଖରେ, ସେ ଯେଉଁ 7ଟି ଆକାଉଣ୍ଟରୁ ଅପରେଟ୍ କରୁଥିଲେ ତାକୁ ଭିଡ଼ିଓ କଲିଂରୁ ଆଉ ସେ ତାଙ୍କର ଯେଉଁ ଫଟୋରୁ ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିପାରିଛି। ତେଣୁ ଗୋଟେ ବଡ଼ ବଡ଼ ଧରଣର ବର୍ତ୍ତମାନ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, ପାକିସ୍ତାନ ଲିଙ୍କ ଏଷ୍ଟାବ୍ଲିଶ ହୋଇଛି ଆଉ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି।
ଏବଂ ହେମନ୍ତ, ଯେମିତି ଆପଣ କହୁଛନ୍ତି ଖୋଳତାଡ଼ ତ ଏ ବାବଦରେ ଜାରି ରହିଛି ଏବଂ ବର୍ତ୍ତମାନ ପାକିସ୍ତାନ ଲିଙ୍କ ଏଷ୍ଟାବ୍ଲିଶ ହୋଇଛି। ଏବଂ ସବୁଠୁ ବଡ଼ କଥା, ମହିଳା ଜଣକ ଯେଭଳି ଭାବରେ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରୁଥିଲେ, ଫସାଉଥିଲେ ଡିଆରଡିଓ କର୍ମଚାରୀଙ୍କ ସହିତ ଏବଂ ଆଇପି ଆଡ୍ରେସରୁ ଯାହା ତଥ୍ୟ ମିଳିଛି ଯେ ପାକିସ୍ତାନରୁ ସେ ଅପରେଟ୍ କରୁଥିଲେ ଏବଂ ଲୁଚେଇବା ପାଇଁ ତାଙ୍କ ଆଇଡେଣ୍ଟିଟି ସେ ପ୍ରକ୍ସି ଆଇପିର ମଧ୍ୟ ବ୍ୟବହାର କରୁଥିଲେ। ତ ଆହୁରି ଅନେକ କିଛି ଖୁଲାସା ମଧ୍ୟ ଆଗକୁ ହୋଇପାରେ ଆମେ କହିପାରିବା ହେମନ୍ତ, କାରଣ ଖୋଳତାଡ଼ ଜାରି ରହିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଏ ନେଇକରି ଅଧିକ ତଥ୍ୟ ମଧ୍ୟ ଆସିପାରେ। ଯେଉଁଭଳି ଭାବରେ ଯେଉଁ ଇଣ୍ଡିଆନ୍ କମ୍ପ୍ୟୁଟର ରେସ୍ପନ୍ସ ଏମର୍ଜେନ୍ସି ଟିମ୍କୁ ମଧ୍ୟ ଲେଖିଛି କ୍ରାଇମବ୍ରାଞ୍ଚ, ସେଠିରୁ ମଧ୍ୟ ତାଙ୍କର ଅଧିକ ତଥ୍ୟ ମିଳିପାରିବ। ତାଙ୍କର ଟେଲିଫୋନିକ୍ କନଭରସେସନ୍ କଥା କୁହନ୍ତୁ ବା ଅନ୍ୟ କିଛି ତଥ୍ୟ ମଧ୍ୟ ମିଳିପାରିବ। ସେଇ ତଥ୍ୟକୁ ନେଇ ଯେଉଁଭଳି ଭାବରେ ସେ ଇଣ୍ଟରପୋଲକୁ ମଧ୍ୟ ଯିବ ଅଧିକ ସହାୟତା ପାଇଁ, ଅଧିକ ତଦନ୍ତ ପାଇଁ। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଗୋଟେ ବଡ଼ ଧରଣର ଯେଉଁ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଆରଡିଓ ମାମଲାରେ ପାକିସ୍ତାନ ଲିଙ୍କ ପୁରା ଏଷ୍ଟାବ୍ଲିଶ ହେଇଛି। ଆଉ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳା ଜଣଙ୍କର ଆକାଉଣ୍ଟ ବି ଏବେ ବି ଆକ୍ଟିଭ ରହିଛି, ତାଙ୍କର ଫେସବୁକ୍ ଆକାଉଣ୍ଟ ଏବେ ବି ଆକ୍ଟିଭ ରହିଛି ଆଉ ସେ ଡିଆରଡିଓର କିଛି କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହେଉଥିବାର ମଧ୍ୟ ଯାହା ଜଣାପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଇଏସ୍ଆଇ ଲିଙ୍କ ଥିବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ସେ ଯେଉଁ ଦୁବାଇରୁ ଯେଉଁ ଟଙ୍କା ଆସୁଥିଲା ସେ ନେଇକରି ମଧ୍ୟ ଅଧିକ ତଦନ୍ତ ଚାଲିଛି। ଏଥିରେ ହାୱାଲା ରେକେଟ୍ ଅଛି କି ନାହିଁ ସେ ନେଇକି ମଧ୍ୟ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ନିଶ୍ଚିତ ଭାବରେ ପୁରାପୁରି ପୁରା ସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚର ତଦନ୍ତ ରହିଛି। ପାକିସ୍ତାନ ଲିଙ୍କ ଏଷ୍ଟାବ୍ଲିଶ ହେଇସାରିଲାଣି। ତେବେ ବର୍ତ୍ତମାନ ଆହୁରି ଅଧିକ ତଥ୍ୟ ହାସଲ କରାଯିବ। ଯେଉଁ 5 ଅଭିଯୁକ୍ତଙ୍କ ଠାରୁ ତାଙ୍କଠୁ ମଧ୍ୟ ତଥ୍ୟ ହାସଲ କରାଯିବ। ତେଣୁ ତାଙ୍କର ଯେଉଁଭଳି ଭାବରେ ଡାଟା ଗୁଡ଼ିକ ମିଳିବ ଯେଉଁ Indian Computer Emergency Response Team ପାଖରୁ, ତାକୁ ମଧ୍ୟ ଆଧାର କରି ଇଣ୍ଟରପୋଲକୁ ମଧ୍ୟ ଯିବ କ୍ରାଇମବ୍ରାଞ୍ଚ। ସନିତା।
ଏବଂ ହେମନ୍ତ, ନିହାତି ପାକିସ୍ତାନ ଗୁଇନ୍ଦା ସଂସ୍ଥା ମହିଳାଙ୍କୁ ବ୍ୟବହାର କରୁଥିବା କଥା ଯାହା କୁହାଯାଉଛି ଏବଂ ପାକିସ୍ତାନରୁ ସେ ଅପରେଟ୍ କରୁଥିଲେ ଏବଂ ଏଇ କର୍ମଚାରୀମାନଙ୍କୁ ଫସାଇଥିଲେ ଏବଂ ଏହା ସହିତ ଏବେ ବି ଯେମିତି ଆପଣ କହୁଛନ୍ତି ଆକ୍ଟିଭ ରହିଛି ମହିଳାଙ୍କ ଆକାଉଣ୍ଟ, ତ ତେଣୁ ଯେଉଁ ସମ୍ବେଦନଶୀଳ ସଂସ୍ଥା ଗୁଡ଼ିକରେ ଯେଉଁମାନେ କାମ କରୁଛନ୍ତି ଏସବୁ ବାବଦରେ ନିହାତି ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଡିଆରଡିଓ ଭଳି ଗୋଟେ ପ୍ରତିରକ୍ଷା ସହିତ ଜଡ଼ିତ ସଂସ୍ଥାରେ ସେଠାରେ ଯେଉଁଭଳି ଭାବରେ ସୁରକ୍ଷା ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ସେଠାରେ ଯେଉଁଭଳି ଭାବରେ ସମସ୍ତଙ୍କର ଯାଞ୍ଚ କରିବାର ଆବଶ୍ୟକତା ରହିଛି, ସବୁ ତଥ୍ୟ କିଭଳି ଭାବରେ ରହୁଛି। ଆଉ ଯେଉଁ ଅଧିକାଂଶ ଦେଖନ୍ତୁ ଆପଣ ଠିକା କର୍ମଚାରୀ ମଧ୍ୟ ରହିଥିଲେ, ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ତାଙ୍କର ସେସବୁ ନେଇକରି ମଧ୍ୟ ଯତ୍ନବାନ ହେଲେଣି। ତେଣୁ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଜଣେ ଠିକା ଫଟୋଗ୍ରାଫର ସେ ମଧ୍ୟ ପାକିସ୍ତାନକୁ ତଥ୍ୟ ଦେଇଥିବା ଈଶ୍ୱର ବେହେରାଙ୍କ କଥା ଆସିଛି। ଏବେ ଏହି ଘଟଣା ଆସିଲାଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏନେଇକି ସୁରକ୍ଷା ପ୍ରତି ମଧ୍ୟ କଡ଼ାକଡ଼ି କରାଯିବାର ସମ୍ଭାବନା ମଧ୍ୟ ରହିଛି, କଡ଼ାକଡ଼ି ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଜୋରଦାର କରିଛି। ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଗୁପ୍ତ ତଥ୍ୟ ବାହାରକୁ ଯାଇଛି, ତଥ୍ୟ ଚୋରି ହୋଇଛି, ସେସବୁ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ପାଇଛି। ତେବେ କ'ଣ କ'ଣ ସବୁ ତଥ୍ୟ ଗୁଡ଼ିକ ଯାଇଛି ସେ ନେଇକରି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହାତରେ ଯଥେଷ୍ଟ ପ୍ରମାଣ ଲାଗିଛି। ପାକିସ୍ତାନ ଲିଙ୍କ ନେଇକରି ପାକିସ୍ତାନରୁ ଅପରେଟ୍ ହେଉଥିଲା, ମହିଳା ଜଣକ ପାକିସ୍ତାନରୁ ଅପରେଟ୍ ହେଉଥିଲେ, କରୁଥିଲେ। ତାଙ୍କର ଚାରୋଟି ଆକାଉଣ୍ଟ ପାକିସ୍ତାନ ଜଣାପଡ଼ୁଛି, ଆଉ କିଛି ପ୍ରକ୍ସି ଆକାଉଣ୍ଟରେ ମଧ୍ୟ ସେ କରୁଥିଲେ ଆଉ ତଥ୍ୟ ସବୁ ନେଉଥିଲେ। ଯେଉଁଭଳି ଭାବରେ ରହିଛନ୍ତି, ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ପଠାଉଥିଲେ, ତଥ୍ୟ କିଣୁଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଗୋଟେ କନସ୍ପିରେସି ଚାଲିଥିଲା। ଫେବୃଆରୀ 2020ରୁ ଏ ଅପରେଟ୍ କରୁଥିଲେ ଆଉ ସେଇ ସମୟରୁ ହିଁ ସେ ଇସଲାମାବାଦ ଆଉ ରାଉଲପିଣ୍ଡିରୁ ଅପରେଟ୍ କରୁଥିଲେ, ଯାହା ଜଣାପଡ଼ିଛି କ୍ରାଇମବ୍ରାଞ୍ଚ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ଇନପୁଟ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଛି। ରହସ୍ୟମୟ ମହିଳାଙ୍କ ଚାରିଟି ଫେସବୁକ୍ ଆକାଉଣ୍ଟ ଥିବା ଜଣାପଡ଼ିଛି। ଇସଲାମାବାଦର ତିନିଟି ଆକାଉଣ୍ଟ ଏବଂ ରାୱଲପିଣ୍ଡିର ଗୋଟିଏ ଆକାଉଣ୍ଟ ରହିଛି। ମହିଳା ଜଣକ ପାକିସ୍ତାନରୁ ହିଁ ଅପରେଟ୍ କରୁଥିଲେ। ଆଇପି ଆଡ୍ରେସରୁ ଏହି ତଥ୍ୟ ମିଳିଛି। ତେବେ ନିଜର ଆଇଡେଣ୍ଟିଟି ଲୁଚାଇବା ପାଇଁ ସେ ଜର୍ମାନ ଏବଂ ୟୁଏସ୍ର ପ୍ରକ୍ସି ଆଇପି ବ୍ୟବହାର କରୁଥିଲେ। ପାକ୍ ଗୁଇନ୍ଦା ସଂସ୍ଥା ମହିଳାଙ୍କୁ ବ୍ୟବହାର କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ କରିବା ଅପରାଧ ନୁହେଁ। ଶିକ୍ଷକଙ୍କ ତାଗିଦ ଯୋଗୁଁ ଛାତ୍ର ଆତ୍ମହତ୍ୟା କଲେ ଆଇପିସିର ଧାରା 306 ଲାଗୁ ହେବନି। ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ଅବଦୁଲ ନଜୀର ଏବଂ ଜଷ୍ଟିସ୍ କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଶିକ୍ଷକଙ୍କ କର୍ତ୍ତବ୍ୟ। ରାଜସ୍ଥାନରେ ଜଣେ ନବମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିଲେ। କ୍ରୀଡ଼ା ଶିକ୍ଷକଙ୍କ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ ହୋଇଥିବା ଏଫଆଇଆରକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି।
ଯଦି ଏ ପ୍ରେଜେଣ୍ଟ କେସଟାକୁ ଆପଣ ଦେଖିବେ, ଏଥିରେ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ସିଏ ତାକୁ ତାଗିଦ କରିଛନ୍ତି ପାଠ ପଢିବା ପାଇଁ ଛାତ୍ରୀକି। ତ ଏ ତାଗିଦ କୌଣସି ପ୍ରକାର ଆବେଟମେଣ୍ଟ ଅଫ ସୁଇସାଇଡ ନୁହେଁ। କାହିଁକି ନା ଏଥିରେ ସିଏ ସହଯୋଗ କରିନାହାନ୍ତି ସୁଇସାଇଡରେ, ତାକୁ ପ୍ରବର୍ତ୍ତେଇ ନାହାନ୍ତି ସୁଇସାଇଡରେ, ତାକୁ ଆସିଷ୍ଟ କରିନାହାନ୍ତି ସୁଇସାଇଡରେ, ତାକୁ ହେଲ୍ପ କରିନାହାନ୍ତି ସୁଇସାଇଡରେ, କି ତାକୁ ଏନକରେଜ କରିନାହାନ୍ତି। ଜଷ୍ଟ ତାକୁ ସିଏ ଦେଇଛନ୍ତି, ତାଗିଦ କରିଛନ୍ତି ପାଠ ପଢା ପାଇଁ। ସୋ ଏଇଟା ବା ଜଣକୁ ତାଗିଦ କରିବା ପାଠ ପଢିବା ପାଇଁ ଆଟ୍ରାକ୍ଟ କରିବ 306, ତାହା ଗ୍ରହଣୀୟ ନୁହେଁ। ଏ କଥା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି।
ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲାରେ ମୋ ପୁଅକୁ ଫସାଇ ଦିଆଯାଇଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗିରଫ ରାଉରକେଲାର ଯୁବକ ମନୀଷ ଅଭିନଙ୍କ ବାପା। ମନୀଷଙ୍କ ନିକଟରୁ 2.4 ଗ୍ରାମର ଗୋଟିଏ ଗଞ୍ଜେଇ ସିଗାରେଟ୍ ମିଳିଛି। ନିଜ ବ୍ୟବହାର ପାଇଁ ସିଗାରେଟ୍ ରଖିଥିଲେ ମନୀଷ। ଚରସ କିମ୍ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ଜବତ ହୋଇନାହିଁ ବୋଲି ଉଦୟ କହିଛନ୍ତି। ଏପଟେ ଅଭିନ୍ନଙ୍କ ବାପା ଦୀନାନାଥ ସାହୁ କହିଛନ୍ତି, ମୁମ୍ବାଇରେ ଅଭିନ୍ନଙ୍କ ଆଈଙ୍କ ଘର ରହିଛି। ଏଥର ସେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ। ମୋ ପୁଅ ଭଲ, ତାକୁ ଫସାଯାଇଛି। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଜବତ ଡ୍ରଗ୍ସ ଜବତ ମାମଲାରେ 12 ଗିରଫଙ୍କ ଭିତରେ 2 ଜଣ ରାଉରକେଲାର ଯୁବକ। ଅଭିନ୍ନ ଦୀନାନାଥ ସାହୁ ଏବଂ ମନୀଷ ରାଜଗରିଆ ସିଭିଲ ଟାଉନସିପ୍ ବାସିନ୍ଦା। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହିତ 2 ଜଣ ସେଦିନ ଜାହାଜରେ ଥିଲେ। ଅଭିନ୍ନ ଦୀନାନାଥ ସାହୁ ଏବଂ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ତଥ୍ୟ ଉଗାଳୁଛି ଏନ୍ସିବି। ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ମିଳିଥିଲା। ଅଭିନ୍ନ ଦୁଇଥର ଗଞ୍ଜେଇ ଟାଣିଥିଲେ। ଦୁହେଁ କ୍ରୁଜ୍ରେ ଅତିଥି ଥିଲେ।
ऐसा कुछ नहीं, इसके पास से 2.4 ग्राम सिर्फ गांजा मिला है। गांजा कोई ऐसा ऑफेंस नहीं, कोई ड्रग्स नहीं है, कोई कुछ नहीं है। बस अभी लोग बड़ा केस है इसलिए उसको फंसा दिया, नहीं तो एक सिगरेट मिला है बस गांजा का 2.4 ग्राम। घूमने गया था, घूमने वो क्रूज भी देखा नहीं था, वो देखने गया था। गेस्ट मैंने टिकट खरीद के गया था। हाँ, जान पहचान है, ऐसा कोई नहीं, सब साथ में गया था, वैसा फ्रेंड वाला बात है। 35-40 लड़का ये लोग आया था सब क्रूज में, कौन कौन है क्या है कोई डिटेल्स तो नहीं देख रहे हैं, अभी तो हम आया हुआ है, हम देखते हैं। ऐसा कुछ नहीं है सर इसमें कोई माने क्या कि तो माने घूमने के हिसाब से आया था, कोई ऐसा कोई है नहीं कि कोई इस तरह का कोई है।
ଯାଇଥିଲେ ସବୁ ପିଲାମାନେ ସବୁ ବମ୍ବେ ଟୁ କଣ ଗୋଆ ବୁଲିବା ପାଇଁ ଯାଇଥିଲେ। ସେଠି ସବୁ କଣ କଣ ପାର୍ଟି ଫାର୍ଟି ସବୁ ଚାଲିଥିଲା ସେ ସେଲିବ୍ରିଟି ମାନଙ୍କ ସାଙ୍ଗେ, ତାପରେ ପାର୍ଟି ହେଇଥିଲା। ଏଇ ସବୁ ଅଲଗା ଇଏରେ ଥିଲେ, କିନ୍ତୁ କଣ କହିବି, ସେ ରେଡ୍ ଫେଡ୍ ହେଲା ପରେ ସବୁ ଇଏରେ କରିଦେଲେ ସବୁ ମିଶାମିଶି, ଆଉ କଣ କରିବି। ସେ ଏଇଠି ରହୁଛି, ରାଉରକେଲାରେ ରହୁଛି। ସାଙ୍ଗମାନେ ସବୁ ଯାଇଥିଲେ, ବର୍ଷା ଟାଇମ ଥିଲା, ସିଜନ ଅଫ ସିଜନ ଥିଲା, ସବୁ ଯାଇଥିଲେ ବୁଲିବାକୁ। ସାର୍, ଏବେ ତ ଚାଲୁଛି, ଏବେ ତ ମୁଁ ରାଉରକେଲାରେ ଅଛି, ମୁଁ ଯିବି ଏବେ। ଏଇ ସବୁ ଆରେଷ୍ଟ ହେଲା ପରେ ସେମାନେ କଣ କଣ ଚାର୍ଜ ଲଗେଇବେ ସେଟା ଆମେ କେମିତି ଇଏ କରିବୁ କୁହନ୍ତୁ ନା? କଣ ଲଗେଇଛନ୍ତି କଣ ନାହିଁ, ସେଟା ଫ୍ୟାକ୍ଟ ଅଛି ନାହିଁ ଅଛି କେମିତି କହିବୁ? ମୁଁ ଜାଣିଛି ମୋ ପୁଅ ଭଲ, ସେଇ ସବୁ କରୁନି। ଭାଇ, ମୋର ଶ୍ୱଶୁର ଘର ଅଛି ମୁମ୍ବାଇ। ରେଗୁଲାରଲି ନାହିଁ, ଏମିତିଆ କିଛି ଅକେଜନ ହେଲେ, କିଛି ମାନେ ଖାସ ଇଏ ହେଲେ, ଅକେଜନ ହେଲେ ହିଁ ଯିବା ଆସିବା ହଉଛି। ବାକି ସାଙ୍ଗମାନେ ଏବେ ପ୍ଲାନ୍ କରିଥିଲେ ବୁଲିବାକୁ ଗୋଆ। ଟିକଟ ଫିକଟ ଥିବ, ନିଶ୍ଚୟ ଥିବ। ଇନଭାଇଟ୍ କଣ ହଉଛି, 6-7ଟା ଲୋକ ଶୁଣୁଛି ମୁଁ, କେତେ ଥିଲେ କଣ ଥିଲେ କେମିତି କଣ କରିବି। ସେ ପୁଅର କିଏ ସାଙ୍ଗ ଅଛି, ମୁଁ ଗୋଟେ ଦୁଇଟାକୁ ଛାଡିକି କାହା ସାଙ୍ଗ ମୋ ସାଙ୍ଗେ କେବେ ଦେଖା ହଉନି। ନିଶ୍ଚୟ ଥିବ, କିଛି ଜଣାଶୁଣା ଥିବ, ଏକା ଜାଗାରେ ଅଛି, ନିଶ୍ଚୟ କିଛି ଜଣାଶୁଣା ଥିବ।
ରୋଷେଇ ଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଦର। ଅଣସବସିଡି ସିଲିଣ୍ଡର ଦରରେ 15 ଟଙ୍କା ବୃଦ୍ଧି। 50 ଦିନରେ ବଢ଼ିଲା 65 ଟଙ୍କା। ମାସର ପ୍ରଥମ ସପ୍ତାହରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 899 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେଭଳି 5 କେଜି ସିଲିଣ୍ଡର ପିଛା ଦେବାକୁ ପଡ଼ିବ 502 ଟଙ୍କା। ଏହା ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଗତ 8 ମାସରେ ଏଲ୍ପିଜି ସିଲିଣ୍ଡର ଦାମ 190 ଟଙ୍କା ବୃଦ୍ଧି ହୋଇଛି।
ଗ୍ୟାସ୍ ଯେଉଁ ହେଲାଣି ଆଜ୍ଞା, ସାଧାରଣ ଲୋକ ବି ଚଳିବା ପାଇଁ ଦିନକୁ ଦିନ ଭାରି କଷ୍ଟ ହେଇଯାଉଛନ୍ତି। ଦଶହରା ଅଛି, ଦଶହରାରେ ଲୋକଙ୍କର ଭଲ ମନ୍ଦ ଖର୍ଚ୍ଚ କରିବା ପାଇଁ ଯେତିକି ଲୋକଙ୍କ ପାଖରେ ପଇସା ନାହିଁ, ଆଉ ଗ୍ୟାସ୍ ପାଇଁ କ'ଣ କରିବେ, ରୋଷେଇ କ'ଣ ଚାଲିବେ? ଲକଡାଉନ ସଟଡାଉନରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ମନ ଇଚ୍ଛା ବଢ଼େଇ ବଢ଼େଇ ଚାଲିଛି ତାର ତେଲ ରେଟ୍, ଗ୍ୟାସ୍ ରେଟ୍। ସାଧାରଣ ଲୋକ ନହେଲେ ଯଦି ଆ ପାଇଁ ଯଦି କିଛି ନହେବ, ଆମେମାନେ ରାଜରାସ୍ତାକୁ, ସାଧାରଣ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଇଏ ତ ତା ପୂର୍ବରୁ ସଟଡାଉନ୍ ଲକଡାଉନ୍ ଯେଉଁ ଭଳିଆ ପରିସ୍ଥିତି ଲୋକଙ୍କର କରିଛି, ମାନେ ଲୋକମାନେ ଖାଇବାକୁ ବି ପାଉନାହାନ୍ତି। ତା ଭିତରେ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଲା, 100 ମାନେ 5 ଟଙ୍କା ପାଖାପାଖି ହେଇଗଲାଣି। ତା ଭିତରେ ମାନେ ଦେଖନ୍ତୁ, ମାନେ ଘରେ ଆମେ ଛୁଆଙ୍କୁ ଗୋଟେ କ'ଣ ଦେବା ପାଇଁ ଚାହିଁବାକୁ ଗଲେ କିଛି ବି ଦେଇପାରୁନୁ। ତା ଭିତରେ ଗ୍ୟାସ୍ ରେଟ୍ ପ୍ରତି ମାସରେ 15 ଦିନ ଥରେ ବଢ଼ିଥିଲା, ପୁଣି ଏବେ 15 ଦିନ ବଢ଼ିଲା। ଏମିତି ଯଦି ଗ୍ୟାସ୍ ବଢ଼ି ବଢ଼ି ଚାଲିବ, କେମିତି ଲୋକ ଚଳିବେ ଆଜ୍ଞା?
ଏପଟେ ଦିନକୁ ଦିନ ବେଲଗାମ ହୋଇଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 30 ଏବଂ ଡିଜେଲ 35 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ 25 ଓ ଡିଜେଲ 30 ପଇସା ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରରେ ଡିଜେଲ 100 ଟଙ୍କା ପାର କରିବାକୁ ବସିଲାଣି। ଆଜି ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 26 ପଇସା ବଢ଼ିଛି। ନୂଆ ଦର ଲାଗୁ ପରେ ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 69 ପଇସା ଏବଂ ଡିଜେଲ 99 ଟଙ୍କା 57 ପଇସାରେ ପହଞ୍ଚିଛି। ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ, ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ ଗୋଟିଏ ବାଘ ଛାଲ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ବିଦ୍ୟାଧର ନାୟକ। ବର୍ଷକ ମଧ୍ୟରେ 16ଟି ବାଘ ଛାଲ ସହ 9ଟି ହାତୀ ଦାନ୍ତ, 2ଟି ହରିଣ ଚମଡ଼ା, 4ଟି ଜୀବନ୍ତ ବଜ୍ରକାପ୍ତା ଜବତ କରିଛି ଏସ୍ଟିଏଫ୍। ଏହାସହ 33 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରହ୍ମଗିରି ଗସ୍ତ କାର୍ଯ୍ୟକ୍ରମ। ଏହି ଅବସରରେ ବ୍ରହ୍ମଗିରିର କେରାଣ୍ଡିଆ ହେଲିପ୍ୟାଡ୍ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଉଛି। ଏଠାରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଉଦ୍ଘାଟନ କରିବା ସହିତ ହିତାଧିକାରୀଙ୍କୁ କାଲି କାର୍ଡ ବାଣ୍ଟିବାକୁ ଯୋଜନା ରହିଛି। ପରେ ବ୍ରହ୍ମଗିରି ବ୍ଲକ ପରିସରରେ ହୋଇଥିବା ନୂତନ ଗୃହର ଶୁଭାରମ୍ଭ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ମହାମାରୀରେ ଯେତେବେଳେ ସମଗ୍ର ଦେଶ ସଂକ୍ରମିତ, ଏଭଳି ଏକ କଠିନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ରହ୍ମଗିରି ଗସ୍ତରେ ଆସୁଛନ୍ତି। ବ୍ରହ୍ମଗିରିଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 3,76,000 ହିତାଧିକାରୀଙ୍କୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବଣ୍ଟନ କରାଯିବ।
ଉତ୍ତରପ୍ରଦେଶ ହିଂସା ପରେ ଲଖିମପୁର ଯାଇପାରିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ସମେତ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ 3 ଜଣ ବି ଲଖିମପୁର ଗସ୍ତ କରିପାରିବେ। ଏନେଇ ଉତ୍ତରପ୍ରଦେଶ ସରକାର ଅନୁମତି ପ୍ରଦାନ କରିଛନ୍ତି। କିଛି ସମୟ ତଳେ ସୀତାପୁର ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହିତ ଅଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ପୂର୍ବରୁ ରାହୁଲଙ୍କ ସୀତାପୁର ଗସ୍ତକୁ ଅନୁମତି ମିଳିନଥିଲା। ହିଂସାକାଣ୍ଡରେ 8 ଜଣଙ୍କ ମୃତ୍ୟୁ ଘଟିବା ପରେ ଲଖିମପୁରକୁ ବିରୋଧୀ ଦଳ ନେତାଙ୍କୁ ଛାଡୁନଥିଲା ଉତ୍ତରପ୍ରଦେଶ ପୋଲିସ। ରାହୁଲ ଗାନ୍ଧୀଙ୍କୁ ଅନୁମତି ମିଳିଛି। ରାହୁଲଙ୍କ ସମେତ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ 3 ଜଣ ବି ଲଖିମପୁର ଗସ୍ତ କରିପାରିବେ। ଏନେଇ ଉତ୍ତରପ୍ରଦେଶ ସରକାରଙ୍କଠାରୁ ଅନୁମତି ମିଳିଛି। କିଛି ସମୟ ତଳେ ସୀତାପୁର ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅଛନ୍ତି। ପୂର୍ବରୁ ରାହୁଲଙ୍କ ସୀତାପୁର ଗସ୍ତକୁ ଅନୁମତି ମିଳିନଥିଲା। ହିଂସାକାଣ୍ଡରେ 8 ଜଣଙ୍କ ମୃତ୍ୟୁ ଘଟିବା ପରେ ଲଖିମପୁରକୁ ବିରୋଧୀ ଦଳ ନେତାଙ୍କୁ ଛାଡୁନଥିଲା ଉତ୍ତରପ୍ରଦେଶ ପୋଲିସ। ତେବେ ପରେ ସେମାନଙ୍କୁ ଗସ୍ତ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଖିମପୁର ଯାଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ଅନୁମତି ମିଳିଛି। ଉତ୍ତରପ୍ରଦେଶ ସରକାର ରାହୁଲ ଗାନ୍ଧୀଙ୍କୁ ଗସ୍ତ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିଛି ସମୟ ତଳେ ସୀତାପୁର ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ରାହୁଲ ଗାନ୍ଧୀ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାହୁଲ ଗାନ୍ଧୀଙ୍କୁ ଅନୁମତି ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ସରକାର ଏବଂ ରାହୁଲଙ୍କ ସହିତ ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ଗସ୍ତରେ।
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ଯୋଉ ବଡ ଖବର ହଉଛି ସେଟା ଲଖିମପୁର ଯାଇପାରିବେ ରାହୁଲ ଗାନ୍ଧୀ 5 ଜଣ ଆଉ କଂଗ୍ରେସ ଲିଡରଙ୍କ ସାଙ୍ଗରେ। ସେଥିରେ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ନାଁ ରହିଛି, ଯିଏକି ସୀତାପୁରରେ ପିଏସସି ଗେଷ୍ଟ ହାଉସରେ ଯୋଉଟାକୁ ଟେମ୍ପୋରାରୀ ଜେଲ କରାଯାଇଛି ସେଠି ରଖାଯାଇଛି। ତ ୟୁପି ସରକାରକୁ ଯୋଉ ଥିଲେ ରାହୁଲ ଗାନ୍ଧୀ ଲଖିମପୁର ଖେରି ଯାଇ ପୀଡ଼ିତ ପରିବାରଙ୍କୁ ଭେଟିବାକୁ, ସେଟାକୁ ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ଅନୁମତି ଦେଇଛି। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ଯୋଉ ହିସାବରେ ଆପଣ ଦେଖିପାରୁଥିବେ ଫ୍ଲାଇଟରେ ଠିକ 12ଟା ବାଜି 50 ମିନିଟରେ ସେ ଦିଲ୍ଲୀ ଏୟାରପୋର୍ଟରୁ ଲକ୍ଷ୍ନୌ ପାଇଁ ଉଡ଼ାନ ଭରିଛନ୍ତି ଏବଂ ପ୍ରାୟ 45 ମିନିଟରୁ ଘଣ୍ଟାଏ ଭିତରେ ତାଙ୍କର 1:30 ବେଳେ ଲକ୍ଷ୍ନୌ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତ ତାଙ୍କ ସାଙ୍ଗରେ ପଞ୍ଜାବର ଚିଫ ମିନିଷ୍ଟର ଚରଣଜିତ ସିଂ ଚନ୍ନି ଅଛନ୍ତି ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଯିଏକି ଦୁଇଥର ଯାଇ ଲକ୍ଷ୍ନୌ ଏୟାରପୋର୍ଟରୁ ତାଙ୍କୁ ଛଡା ଯାଇନଥିଲା ଏବଂ ସେ ତଳେ ବସି ପ୍ରୋଟେଷ୍ଟ କରିଥିଲେ, ପ୍ରେସ କନଫରେନ୍ସ କରିଥିଲେ। ତ ସଚିନ ପାଇଲଟ ମଧ୍ୟ ଯାଉଛନ୍ତି ତାଙ୍କ ସାଙ୍ଗରେ ଏବଂ ସଚିନ ପାଇଲଟଙ୍କୁ ମଧ୍ୟ ଅନୁମତି ମିଳିଛି। କେସି ଭେଣୁଗୋପାଳ ତାଙ୍କ ସାଙ୍ଗରେ ଅଛନ୍ତି, ସୁରଜେୱାଲା ଅଛନ୍ତି ଏବଂ 5 ଜଣ କଂଗ୍ରେସ ଲିଡରଙ୍କୁ ନେଇକରି ରାହୁଲ ଗାନ୍ଧୀ ଯାଇପାରିବେ, ଲଖିମପୁର ଯାଇପାରିବେ। ଏଇଟା ହେଲା ସବୁଠାରୁ ବର୍ତ୍ତମାନର ବଡ ଖବର। ଦ୍ୱିତୀୟ କଥା, ଆମେ ଯଦି ଲଖିମପୁର ଖେରିର ଇନସିଡେଣ୍ଟ କଥା ଦେଖିବା, ରାକେଶ ଟିକାୟତ ଯିଏ ବିକେୟୁର ନେତା, ସେ 3ଟା ବେଳେ ଗୋଟିଏ ପ୍ରେସ କନଫରେନ୍ସ କରିବେ। ତାପରେ ଆଜି କମିଟି ଯୋଉ ଏସ୍ଆଇଟି ଯୋଉଟା କି ଇନଭେଷ୍ଟିଗେସନ କରିବ ଲଖିମପୁର ହିଂସାର ଯାହା କିଛି ବି ହେଇଛି, ଗାଡି କାହାର ମାରିଲା, କିଏ କେମିତି ଲୋକଙ୍କର ମୃତ୍ୟୁ ହେଲା, ପୋଷ୍ଟମର୍ଟମ ପରେ ଆଜି କମିଟିର ନାଁ ଡିକ୍ଲେୟାର କରାଯିବ ଯୋଉମାନେ କି ଇନଭେଷ୍ଟିଗେସନ କରିବେ ଲଖିମପୁରର ଘଟଣା। ଆଉ ଗୋଟିଏ ବଡ ଖବର ମୁଁ ଆପଣଙ୍କୁ ସୁନିତା ଦଉଛି। ବର୍ତ୍ତମାନ ଅଜୟ ମିଶ୍ର ଯିଏକି କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀ ଅଛନ୍ତି, ଯାହାଙ୍କ ପୁଅଙ୍କ ନାଁରେ ଆଶିଷ ମିଶ୍ରଙ୍କ ନାଁରେ ଯୋଉଭଳି ଭାବରେ ଏଫଆଇଆର ହେଇଛି, ସିଏ ବର୍ତ୍ତମାନ ସମୟରେ ଅମିତ ଶାହା ଯିଏକି ଦେଶର ଗୃହମନ୍ତ୍ରୀ ତାଙ୍କୁ ଭେଟୁଛନ୍ତି ଏବଂ ଅମିତ ଶାହା ତାଙ୍କୁ ସଲାହ ଦେଇଛନ୍ତି ଯେ ଇନଭେଷ୍ଟିଗେସନରେ ପୁରା ସହଯୋଗ କର, ଯାହା କିଛି ଘଟଣା ହେଇଛି ସେଥିରେ ପୋଲିସକୁ ସହଯୋଗ କର ଏବଂ ଆଡମିନିଷ୍ଟ୍ରେସନକୁ ମଧ୍ୟ ସହଯୋଗ କର। ତ ଅମିତ ଶାହା ଏବଂ ଅଜୟ ମିଶ୍ରଙ୍କର ମିଟିଂ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ 5 ଜଣ ଅଲଗା ନେତାଙ୍କୁ ଲଖିମପୁର ଯିବା, ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନର ବଡ ଖବର। ଏବଂ ଆଜି କମିଟି ଡିକ୍ଲେୟାର ହବ, ଗୋଟେ 6 ଜଣିଆ କମିଟି ଯୋଉମାନେ କି ଇନଭେଷ୍ଟିଗେସନ କରିବେ ଲଖିମପୁର। ଏବଂ ଯଦି ଆମେ ରାହୁଲ ଲଖିମପୁର ଘଟଣାର ଯଦି ଆମେ ରାହୁଲଙ୍କର ଭିଜିଟ କଥା ଦେଖିବା, ସକାଳେ ତାଙ୍କୁ ମନା କରାଯାଇଥିଲା ଏବଂ ସକାଳେ ସିଏ 10ଟା ବେଳେ ଏଆଇସିସି ହେଡକ୍ୱାର୍ଟରରେ ଗୋଟିଏ ପ୍ରେସ କନଫରେନ୍ସ କରିଥିଲେ।
ସକାଳୁ ମନା କରାଯାଇଥିଲା ଏବଂ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ଯେଭଳି ଭାବେ ପରମିଶନ ମିଳୁନଥିଲା ବିରୋଧୀ ନେତାଙ୍କୁ ସେଠାକୁ ଯିବାକୁ, କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଡେଭଲପମେଣ୍ଟ ଯେ ରାହୁଲ ଗାନ୍ଧୀ ଯାଇପାରିବେ ଲଖିମପୁର ଏବଂ ସାଥିରେ ସେ 5 ଜଣ ନେତାଙ୍କୁ ନେଇ ମଧ୍ୟ ପାରିବେ, ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଜି ମହାଳୟା, ପିତୃପକ୍ଷଙ୍କୁ ପିଣ୍ଡ ଦିଆଯାଉଛି। ଏଥିପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାଳୟାରେ ନାଭିଗୟାରେ ପିଣ୍ଡଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପିଣ୍ଡଦାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ଆଜି ସନ୍ଧ୍ୟାରେ ବିରଜା କ୍ଷେତ୍ରରେ ଗଡ଼ିବ ମା ବିରଜାଙ୍କ ରଥ।
ଅପରାହ୍ନରେ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଏବଂ ରଥ ପ୍ରତିଷ୍ଠା ପରେ ଦେବୀଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବେ। ଏହି ନବଦିନ ରଥଯାତ୍ରାରେ ମା ରଥରେ ବସି ମନ୍ଦିର ପରିକ୍ରମା କରିବେ।
20 ବର୍ଷ ହେବ ଏଠିକି ଆସୁଛି। ଏଠି ବହୁତ ଲୋକଙ୍କର ସମାଗମ ହୁଏ। ମହାଳୟା ପିଣ୍ଡ ପାଇଁ ନାଭିଗୟା ହେଉଛି ମାନେ ପ୍ରସିଦ୍ଧ। ଯେତେ ଯେଉଁଠି ଆମର ଯାଜପୁର ଜିଲ୍ଲା ହେଉ ବା ବାହାରୁ ବହୁତ ଲୋକ ଆସନ୍ତି, ଏ ନାଭିଗୟାରେ ପିଣ୍ଡଦାନ କରନ୍ତି ମହାଳୟା ପିଣ୍ଡ, ଯାହାକି ଆମର ପ୍ରତିପକ୍ଷ 15 ଦିନ ଧରି ଚାଲେ। ଆଜି ତାର ହେଉଛି ଶେଷ, ମହାଳୟାରେ ହିଁ ଶେଷ ହେଇଥାଏ ଏବଂ ସମସ୍ତେ ତା ପିଣ୍ଡଦାନ କରିକି।
ଆଜି ମାଆଙ୍କର ରଥ ପ୍ରତିଷ୍ଠା, ସନ୍ଧ୍ୟା ସମୟରେ ମାଆଙ୍କର ରଥ ପ୍ରତିଷ୍ଠା କରାଯାଇ ମାଆଙ୍କର ବିଜୟ ପ୍ରତିମା ରଥାରୂଢ଼ ହେବେ। ସନ୍ଧ୍ୟା ସମୟରେ ମାଆଙ୍କର ରଥ ପରିଚାଳନା କରାଯିବ। କାଲି ରାତ୍ର ସମୟରେ ମାଆଙ୍କର ରଥ ଅଧିବାସ ଶେଷ ହୋଇଯାଇଛି। ଆଜି ସକାଳ ସମୟରେ ପ୍ରାତଃ ସମୟରେ ବୈତରଣୀ ଜଳ ଆସିଥିଲା ଏବଂ ମା ସେ ବୈତରଣୀ ଜଳ ଅଭିଷେକ ହେଇଥିଲା, ସ୍ନାନ ହୋଇଥିଲା ଏବଂ ତାପରେ ମାଆଙ୍କର ବଡ଼ସିଂହାର ବେଶ ହେଇଥିଲା, ଚନ୍ଦନ ବେଶ ହେଇଥିଲା, ସୁନା ଅଳଙ୍କାର ବେଶ ହେଇଥିଲା। ତାପରେ ଆଜି ମହାଳୟା ଶ୍ରାଦ୍ଧ, ମହାଳୟା ପିତୃପିତ ଶ୍ରାଦ୍ଧ ଆଜି। ତେଣୁ ଭକ୍ତମାନେ ଆଜି ବହୁତ ମନ୍ଦିରରେ ଆସି ମହାଳୟା ପିଣ୍ଡଦାନ କରୁଛନ୍ତି।
ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଆଡ଼େ ଦେଖିବାକୁ ମିଳୁଛି ପ୍ରସ୍ତୁତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିରାଡ଼ମ୍ବର ଭାବରେ ମା ଦୁର୍ଗାଙ୍କ ଆବାହନ ହେବ। ଆଜି ହେଉଛି ମହାଳୟ ଅମାବାସ୍ୟା। ଏହାକୁ ଖଡ଼ିଲାଗି ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଆଜିର ଦିନରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହୋଇଛି।
ମାଟି ଲେପ କରାଯାଇ ମାଙ୍କ ପୂର୍ଣ୍ଣାଙ୍ଗ ଶରୀର ତିଆରି ସରିଛି। ଖଡ଼ିଲାଗି ଅମାବାସ୍ୟାରୁ ଆରମ୍ଭ ହୋଇଛି ଖଡ଼ିଲାଗି। ମାଙ୍କ ମୂର୍ତ୍ତିରେ ଖଡ଼ିଲାଗି ପରେ ରଙ୍ଗ ଲଗା ଆରମ୍ଭ ହେବ। ମଣ୍ଡପ ଗୁଡ଼ିକରେ ଷଷ୍ଠୀଠାରୁ ଦଶମୀ ଯାଏଁ ପୂଜାର୍ଚ୍ଚନା ହୁଏ। ଭୁବନେଶ୍ୱରରେ ଥିବା ବିଭିନ୍ନ ମଣ୍ଡପ ଗୁଡ଼ିକରେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ତିଆରି ହେଉଛି।
ଅମାବାସ୍ୟାରେ ଖଡ଼ି ଲାଗି ଅମାବାସ୍ୟା କାଲିଠୁ, ମାନେ ଆଜି ଦିନ ଲାଗୁ ହେବ। ତା ପରବର୍ତ୍ତୀ ଷ୍ଟେଜରେ ଆମର ରଙ୍ଗଦିଆ କାର୍ଯ୍ୟକ୍ରମ ହେବ। ତା ପରବର୍ତ୍ତୀ ଅନୁସାରେ ନୀତି ଅନୁସାରେ ଆମେ ଆଗେଇ ଚାଲିବା। ଆମର ଏଇଟା ଦୀର୍ଘ 14 ବର୍ଷ ଧରି ଏହି ପ୍ରକାର କାର୍ଯ୍ୟକ୍ରମ ହେଉଛି। ପୂଜା ଆରମ୍ଭ ହେଲା ଦିନଠୁ ଆମର ମାଟି ଆସି, ନଈରୁ ମାଟି ଆସିକରି ମୂର୍ତ୍ତି ତିଆରି ଚାଲିଛି। ପୀଠମାନଙ୍କରେ ଯେମିତି ଦେବୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଥାଏ, ସେଇ ଅନୁସାରେ ଆମେ ଚାଲୁ ରଖିଛୁ। ଆଗରୁ ଯେମିତି ସବୁ ଥିଲା, ଯେଉଁ ଆମିଷ ଭୋଜି, ସେସବୁ ତ ବନ୍ଦ, ସରକାରୀ ନିୟନ୍ତ୍ରଣ ଯୋଗୁଁ ସେଗୁଡ଼ାକ ବନ୍ଦ କରାଯାଇଛି। କରୋନା ରେଷ୍ଟ୍ରିକ୍ସନ୍ ମଧ୍ୟ ମାନିକରି ଆମର ସବୁ କାର୍ଯ୍ୟକ୍ରମ ଚାଲିଛି।
ବିଶେଷ କରିକିରି ଷଷ୍ଠୀଠୁ, ମାନେ ଯେଉଁ ବେଲବରଣୀ ଷଷ୍ଠୀ ଦିନ ଅଛି, ସେବେଠୁ ପୂଜା ଆରମ୍ଭ ହେବ। ଏବଂ ଏଇ ଯେଉଁ ଆମ ପୂଜାର ଯେଉଁ ବିଶେଷତ୍ୱ ହେଉଛି ଯେ ଆପଣମାନେ ଦେଖୁଛନ୍ତି ଆଜି ତ ଖଡ଼ି ଲାଗିଲା ଏବଂ ଏ ଯେଉଁ ସରକାରୀ କୋଭିଡ଼ ଯେଉଁ କଟକଣା ଅଛି, କଟକଣାକୁ ବିଶେଷ କରିକି ଆମେ ସେଇ କଟକଣାକୁ ମାନିକିରି ଆମେ ମଧ୍ୟ ମୂର୍ତ୍ତି ତିଆରି କରୁଛୁ। ଆପଣ ଦେଖନ୍ତୁ, 4 ଫୁଟର ମୂର୍ତ୍ତି ତିଆରି କରୁଛୁ ଏବଂ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କରୋନା ମହାମାରୀ ସମୟରେ ବିଶ୍ୱର ଯେଉଁ ବର୍ତ୍ତମାନ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି, ତାକୁ ଦୃଷ୍ଟିରେ ରଖିକରି ଆମେ ମଧ୍ୟ ତାକୁ କଠୋର ଭାବରେ ପାଥେୟ କରିକି ପୂଜା କରୁଛୁ।
କିଛି ମଣ୍ଡପରେ ମୂର୍ତ୍ତି ତିଆରି କରାନଯାଇ ବାହାର କାରିଗରଙ୍କଠାରୁ ବରାଦ କରାଯାଇଛି। ବିଭିନ୍ନ ମଣ୍ଡପଗୁଡ଼ିକ ପାଇଁ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବଙ୍ଗାଳୀ କାରିଗର ମୂର୍ତ୍ତି ତିଆରିରେ ଲାଗିଛନ୍ତି। 4 ଫୁଟ ଉଚ୍ଚତା ନିୟମକୁ ଦୃଷ୍ଟିରେ ରଖି ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ସେମାନଙ୍କ କହିବା କଥା, ଏବେ 2 ବର୍ଷ ହେଲା କୋଭିଡ କଟକଣା, ବଡ଼ ମୂର୍ତ୍ତି ତିଆରି ହେଉନାହିଁ। ତେଣୁ କିଛି ପୂଜା କମିଟି ବରାଦ ଦେଇ ମୂର୍ତ୍ତି ତିଆରି କରୁଛନ୍ତି।
ଆଜିଠାରୁ ନବଦିନାତ୍ମକ ପୂଜା ଆରମ୍ଭ। 9 ଦିନ ଧରି ପୂଜା ଆରମ୍ଭ ହେବ। ନବରାତ୍ରି ଶେଷ ହେଉଛି ଦଶହରା। ପୂଜା ଯେଉଁରକମ ନୀତି ନିୟମ ବିଧି ବିଧାନରେ ହେବା କଥା, ନବଦିନାତ୍ମକ 9 ଦିନ ଠାରୁ ଆରମ୍ଭ ହୁଏ ପୂଜା। ମାଆଙ୍କର ହୋମ ହୁଏ, 9 ରାତି ଧରିକି ହୋମ ହୁଏ, ଶେଷ ହୋମ ହୁଏ ନବଦିନ। ସନ୍ଧି ପୂଜା ପରେ ନବରାତ୍ରି, ନବରାତ୍ରି ପରେ ସନ୍ଧି ପୂଜା ପରେ ଆପଣଙ୍କର ଦଶହରା ପଡ଼ିଗଲା।
ସେପଟେ ଆଜିଠାରୁ ଆରମ୍ଭ ହୋଇଛି ନବଦିନାତ୍ମକ ପୂଜା। କୋଭିଡ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ନିରାଡମ୍ବର ଭାବେ ମାଙ୍କ ପୂଜା କରାଯିବ। ସେପଟେ ପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜାବିଧି ଚାଲିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ।